ଶୁଣନ୍ତୁ, ଆପଣମାନଙ୍କ ପ୍ରଶ୍ନ ଥିବ କି ମଣିପୁରରେ ଗୋଟେ ହାଦସା ହେଇଛି, ବାଲେଶ୍ୱରରେ ଇଣ୍ଡିଆ କାହିଁକି ଏଇଠି ରାଲି କରୁଛି?
ଇଣ୍ଡିଆ ତରଫରୁ ପ୍ରଥମ ଥର ପାଇଁ ସାରା ଓଡ଼ିଶାରେ ବାଲେଶ୍ୱରରେ
ପ୍ରଶ୍ନ ମଣିପୁର ବାଲେଶ୍ୱର ନୁହେଁ, ପ୍ରଶ୍ନ ହେଲା ନାରୀଙ୍କ ଅତ୍ୟାଚାର, ନାରୀଙ୍କ ଉପରେ ଅତ୍ୟାଚାର। କେନ୍ଦ୍ରରେ ଯେଉଁ ସରକାର ନାରୀଙ୍କୁ ଅତ୍ୟାଚାର କରୁଛନ୍ତି, ରାଜ୍ୟରେ ଯେଉଁ ସରକାର ତାକୁ ସମର୍ଥନ କରୁଛନ୍ତି, ତାଙ୍କୁ ବିରୋଧ କରିବା, ତାଙ୍କୁ ହଟେଇବା, ସେଥିପାଇଁ ଆମେ ଇଣ୍ଡିଆ ତରଫରୁ ଆଜି ବାଲେଶ୍ୱରରେ ରାଲି ବାହାର କରୁଛୁ। ଏଇଟା ଖାଲି ମଣିପୁରର ଯେହେତୁ ଆପଣମାନେ ଚିନ୍ତା କରନ୍ତୁ, ମଣିପୁରରେ ଯେଉଁ ଭଳିଆ ଅବସ୍ଥା ହେଲା, ମୋତେ ତ ଲାଗୁଛି 18th century ପୂର୍ବରୁ ବି ସେଇଭଳିଆ ଅବସ୍ଥା ହେଉନଥିଲା।
ଆମର ଯୋଉ ବାପୁଟା ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ରହିବେ।
ଆମର ପୁରା ପୃଥିବୀରେ ଆମର ମୁହଁ ତଳକୁ ହେଇଯାଇଛି।
ଆମର ଡେଲିଗେସନ ଯିବେ, ଆମର ଇନଚାର୍ଜ ଖୋଳନ୍ତି ଆଉ ଅନ୍ୟମାନେ ଯିବେ।
କରୁଛନ୍ତି କ'ଣ?
ଆମର ଡିଓ ପାଖକୁ ତାଙ୍କୁ ନୋଟିସ କରାହେଇଛି, ସେଠୁ ଆସିଲା ପରେ ଯିବେ।
ଏଇଭଳିଆ ଯେଉଁ ତାଙ୍କୁ ନଗ୍ନ ଅବସ୍ଥାରେ ଯେଉଁ ଚଲେଇ ଚଲେଇ ନେଇକି ଗଲେ, ସେଥିପାଇଁ ଏ ବିରୋଧ ଆମେ ଯଦି ବିରୋଧ କରିବୁନି, ଯଦି ଆଜି ଆପଣ ଚିନ୍ତା କରନ୍ତୁ, ଆମ ମୁଣ୍ଡ ବିନ୍ଧୁଛି, ଆମେ ପେଟକୁ ଔଷଧ ନେଉଛୁ, ପେଟ କହିବ ମୁଣ୍ଡ ତ ବିନ୍ଧୁଛି, ମୋ ପାଇଁ ମୋ ପେଟକୁ କାହିଁକି ଔଷଧ ନେଉଛ?
ଅନ୍ୟମାନେ ଯିବେ, ଆଗୁଆ ଯିବେ ନାହିଁ, ସଭା ସରିଲା ପର୍ଯ୍ୟନ୍ତ ରହିବେ। ଆଜି ଇଣ୍ଡିଆ ତରଫରୁ ପ୍ରଥମ ଥର ପାଇଁ ବାଲେଶ୍ୱରରେ
ସେମିତି ହେଇପାରିବନି। ଆମେ ସମସ୍ତେ ଯେଉଁଠି ଅତ୍ୟାଚାର ହେଉଛି, ଏଇଠି କ'ଣ କହୁଛନ୍ତି ରାଜ୍ୟ ସରକାର, କ'ଣ କହୁଛନ୍ତି?
ଏକ ପଦକ୍ଷେପ ନିଆହେଇଛି।
ନାରୀଙ୍କୁ ସମ୍ମାନ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଠିକ 100 ଦିନ ହବ, 100 ଦିନ ହବ ମଣିପୁର ଜଳୁଛି, ମଣିପୁର କାନ୍ଦୁଛି, ମଣିପୁର ଅତ୍ୟାଚାରିତ ହଉଛି।
ଇଆଡ଼େ ନାରୀକୁ ସମ୍ମାନ କହୁଛନ୍ତି, ନାରୀକୁ ଯେଉଁମାନେ ଅତ୍ୟାଚାର କରୁଛନ୍ତି ତାଙ୍କୁ ସମର୍ଥନ ଦେଉଛନ୍ତି। ଯେତେବେଳେ କଂଗ୍ରେସ ନୋ କନଫିଡେନ୍ସ ମୋସନ ଆସିଲା, ତାକୁ ସମର୍ଥନ ଦେଉଛନ୍ତି। ତା ମାନେ କ'ଣ? ଏଠି ସବୁ ଓଡ଼ିଶାବାସୀ, ସବୁ ନାରୀମାନଙ୍କୁ, ମହିଳାମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ, ସମୟ ଅଛି, ଆଖି ଖୋଲନ୍ତୁ। ମିଶନ ଶକ୍ତିରେ ଲାଞ୍ଚ ଦେଇକି ଲକ୍ଷ୍ୟ ରଖିପାରିବେ ନାହିଁ।
ସମଗ୍ର ଭାରତବର୍ଷର ଏକ ଅବିଚ୍ଛେଦ୍ୟ ଅଙ୍ଗ ମଣିପୁର ଆଜି ହାହାକାରରେ ବୁଡ଼ି ରହିଛି, କିନ୍ତୁ ଏଥିରେ କେନ୍ଦ୍ରର ବିଜେପି ସରକାର ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଛନ୍ତି।
ଖାଲି ମିଶନ ଶକ୍ତିରେ ମହିଳାମାନଙ୍କୁ ଖାଲି ସେଲ୍ଫ ହେଲ୍ପ ଗ୍ରୁପକୁ ନେଇକି ଯେଉଁ ଆପଣ ଯେଉଁ ଭାବୁଛନ୍ତି ମହିଳାମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆମ ମହିଳାମାନଙ୍କୁ କହିବା ପାଇଁ ଚାହୁଁଛୁ, ଆଖି ଖୋଲନ୍ତୁ। ଏମାନେ ଆପଣଙ୍କର ସୁରକ୍ଷା ପାଇଁ ନାହାନ୍ତି, ଏମାନେ ଖାଲି ଭୋଟ ବ୍ୟାଙ୍କ ପାଇଁ ଅଛନ୍ତି। ପୁରା ଦେଶ ତଳକୁ ମୁହଁ ପୋତିକି ଚାଲୁଛି ଏଇନା। ତ ସେଥିପାଇଁ ଆମକୁ ଏକାଠି ହେବ। କାହିଁକି ଇଣ୍ଡିଆ?
ହ୍ୟାଲୋ, ଏଭଳି ଭୀରୁ କାପୁରୁଷ ପ୍ରଧାନମନ୍ତ୍ରୀ ସମଗ୍ର ଭାରତବର୍ଷରେ କେବେ ଦେଖାଯାଇନଥିଲା ସ୍ୱାଧୀନତାର 75 ବର୍ଷ ଭିତରେ।
ଆମ ଇଣ୍ଡିଆରେ ଯେଉଁ ଦଳମାନେ ଅଛନ୍ତି, ସମସ୍ତଙ୍କର ବିଚାରଧାରା ଅଲଗା ଅଲଗା, କିନ୍ତୁ ଆମେ ସବୁ ଭୁଲିକି ଏକାଠି ହେଇଛୁ ଦେଶକୁ ବଞ୍ଚାଇବା ପାଇଁ, କନଷ୍ଟିଟ୍ୟୁସନକୁ ବଞ୍ଚାଇବା ପାଇଁ, ଡେମୋକ୍ରେସିକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ।
ଆଜି 75 ବର୍ଷ ଭିତରେ ଆମେ ମା ଉପରେ ଅତ୍ୟାଚାର ହଉଛି, ରକ୍ଷା କରିପାରୁନୁ ଆମ ଦେଶ।
ଏଇ ଏକାଠି ହେଇକି ଆମକୁ ଆମେ ଉଚିତ ଜବାବ ଦେବୁ।
କେବଳ ମଣିପୁର ଉପରେ ପଦେ ଅଧେ କଥା କହିବେ।
ଦଳ ମତ ନିର୍ବିଶେଷରେ ସମସ୍ତ ଭଉଣୀମାନେ ଆଜି ଯେଉଁଭଳି ଭାବରେ ମଣିପୁରରେ ନାରକୀୟ କାଣ୍ଡ ହେଇଗଲା, ତା ବିରୁଦ୍ଧରେ ଆଜି ସମସ୍ତେ ସ୍ୱର ଉତ୍ତୋଳନ କରିଛନ୍ତି। ଆଜି ଆମର ଏଇ ଯୋଉ ମଞ୍ଚ, ଏ ମଞ୍ଚ ହଉଛି ଇଣ୍ଡିଆର ମଞ୍ଚ। ଏ ମଞ୍ଚରେ ଆଜି ଆମେ ବାର୍ତ୍ତା ଦେବାକୁ ଚାହୁଁ, ମଣିପୁରରେ ଯେଉଁଭଳି ଭାବରେ ନାରକୀୟ କାଣ୍ଡ କରିଛନ୍ତି, ଏ ନରେନ୍ଦ୍ର ମୋଦି ନିଶ୍ଚିତ ରୂପରେ ସେଥିପାଇଁ ଦଣ୍ଡିତ ହେବେ ଈଶ୍ୱରଙ୍କ ପାଖରେ।